Good morning friends, welcome back to my channel. ଘରକେ କିଏ ଗେଷ୍ଟ ଆସିଥିବେ ଆଉ ତାଙ୍କୁ ମିଠା ଟିକେ ନାଇଁ ଖୁଏଇକିନା ପଠାଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ମୁଇଁ ନେଇକିନା ଆସିଛେ ଆପଣଙ୍କର ଲାଗି ପୁରା ସହଜ ରେସିପି। ଏଥିର୍ଲାଗି ଆମକୁ ଦରକାର ଗୁରସ୍ 1 ଲିଟର, ଛେନା ହାଫ୍ ଲିଟର ଗୁରସ୍ର, ଚିନି ସ୍ୱାଦ ହିସାବରେ। ଏଇଟା ନେଇଯାଇଛେ, କାଜୁ ଆଉ ପିସ୍ତାକେ ବୁତରେଇ ଦେଇଛେ, ଘି 1 ଚାମଚ, ଆଉ ଏଇଟା ପିସ୍ତା, କିସମିସ୍ ଆଉ ଇଲାଇଚି। ଚାଲୁନ୍ ବନାମା ଏଛେନ୍। ଦେଖୁନ୍, ମୁଇଁ ଏଟାକେ ପେନ୍ ନେଇଗଲି ଆଉ ସେଥିରେ ଯେନ୍ 1 ଚାମଚ ଘି ରଖିଥିଲା ସେଟାକେ ଦେଇଦେଲି। ଏଇଟା ଆମର ପିଓର ଗାଈ ଘି ଯେନ୍ଟା ସେଟା, ଏଥିରେ ସ୍ମେଲ୍ ବହୁତ ବଢ଼ିଆ ଆଏସି। ଏଛେନ୍ ମୁଇଁ ସେଥିରେ କିସମିସ୍କେ ଦେଇଦେଲି ଆଉ ତାକେ ଟିକେ ଭଲସେ ଫୁଲବାର୍ ତକ୍ ଭାଜିଦେମେ। କିସମିସ୍ଟା ଏନ୍ତା ଫୁଲିଗଲେ ହିଁ ଭଲ୍ ଲାଗ୍ସି ଆଉ ସେଟା ଯେନ୍ଥିରେ ବି ପକାବେ ଗୁରସ୍ ଜିନିଷ୍ରେ, ସେଟା ଆଉ ଖଟା ନାଇଁ ହୁଏ। ତ ଯେତେବେଳେ ବି ଏନ୍ତା କିସମିସ୍ ପକାବେ, ଭାଜିକିନା ହିଁ ପକାବେ। ଦେଖୁନ୍, ତାପରେ ସେହି ଘିଅରେ ମୁଇଁ ଆଉ 1 ଚାମଚ ବାଗିର୍ ଚିନି ଦେଇଦେଲି ଆଉ ତାକେ ଆମେ ଭଲସେ ପୁରା କାରାମେଲ୍ କର୍ମା, ଯେନ୍ତାକି ସେ ତାର୍ କଲର୍ ପୁରା ଚେଞ୍ଜ ହେଇକରି ସେ କଲର୍ଟା ଆମର୍ ଯେତେବେଳେ କ୍ଷୀରିରେ ଆସ୍ବା, ସେଟା ବହୁତ ସୁନ୍ଦର ଦିଶ୍ବା। ଦେଖୁନ୍, ଏଇଟା ଭଲସେ କାରାମେଲାଇଜ୍ଡ ହେଇଗଲାନ। ଏଛେନ୍ ଆମେ ଏଥିରେ କାଁ କର୍ମା, ଯେନ୍ ଗୁରସ୍ ରଖିଥିଲା ସେଟାକେ ଦେଇଦେମା। ମୁଇଁ 1 ଲିଟରର ଗୁରସ୍ ନେଇଥିଲି, ଆପଣ ଯେତ୍କି ଚାହିଁବେ ସେ ହିସାବରେ ଗୁରସ୍ ନେବେ। ଆଉ ଇତାକେ ଏଛେନ୍ ଆମେ ଭଲସେ ଘାଣ୍ଟି ଘାଣ୍ଟିକିନା, ଟିକେ ଟାଇମ୍ ଲାଗ୍ବା, କିନ୍ତୁ ଇତାକେ ଆମେ ଅଧା କର୍ମା, ଭଲସେ ଯେନ୍ତା ବହଲିଆ ହେବା ସେନ୍ତା କର୍ମା। ଦେଖୁନ୍, ଇ ଉପରେ ଯେନ୍ ଏନ୍ତା ଭାସୁଛେ, ଇଟା ଯେନ୍ ଆମେ ଚିନି କରିଥିଲା କାରାମେଲାଇଜ୍, ସେଇଥିର ହିଁ ଦାନା ମାନେ। ଇଟା ଧୀରେ ଧୀରେ କରି କରି ଆମର ଗୁରସ୍ ଗାଢ଼ା ହେତେଲ୍ ଗଲେ ସେ ଚିନି ବି ପିଘଲି ତେଲ୍ ଯିବା ଆଉ ସେଟା ବି ମିଶି ଯିବା। ଦେଖୁନ୍, କଲର୍ଟା ସେ ଚିନି ଲାଗି କେତେ ଭଲ୍ ଆସିଛେ। ଏଛେନ୍ ଦେଖୁନ୍, ଏଟା ଫୁଟି ଫୁଟି କରି ଉପରେ ଏନ୍ତା ସର୍ ପଡ଼ଲାନ। ଏଟାକେ ଆମେ ଘାଣ୍ଟି ଘାଣ୍ଟିକିନା ସେହି ସର୍କେ ହିଁ ସେଥିରେ ଭଲସେ ମିକ୍ସ କର୍ମା। ଦେଖୁନ୍, ଏଟା ଭଲସେ କେନ୍ତା ଫୁଟି ଯାଉଛେ ଆଉ ଏଟାକେ ଫେର୍ ଏନ୍ତା ମିକ୍ସ କରିଦେବେ। ଏଟା ବହୁତ ବଢ଼ିଆ ଡେଜର୍ଟ ରେସିପିଟି ଆଉ ବହୁତ ଇଜି ରେସିପିଟି ଆଏ, ଯେନ୍ଟାକି କେହି ବି ଚାହିଁଲେ ବହୁତ ଇଜିରେ ବନେଇ ପାରବେ। ବେଶୀ କିଛି ଜିନିଷ୍ ବି ନେବାର୍ ନାଇଁନ, ଘରେ ଯେନ୍ ଜିନିଷ୍ ଥିସି ସେଇଟା ହିଁ ଆମକୁ ନେବାର୍ ଅଛେ। ତ କାହାକେ ଗେଷ୍ଟ ଡାକୁଛନ୍ ତ ଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖୁନ୍, ଏଟା ହାଫ୍ ହେଇଗଲାନ। ଏଛେନ୍ ମୁଇଁ ଏଥିରେ ଚିନିକେ ଏଡ଼୍ କରିଦଉଛେ। ଆପଣଙ୍କର ମିଠା ଜାନିକିନା ଆପଣ ଚିନିକେ ଏଡ଼୍ କରିବେ, ଯେତ୍କି ମିଠା ଖାଇବେ ସେଇ ହିସାବରେ ଦେବେ। ଆଉ ଚିନିକେ ଫେର୍ ମେଲ୍ଟ ହେବାର୍କେ ଛାଡ଼ିଦେବେ ଆଉ ଟିକେ ଟାଇମ୍। ଦେଖୁନ୍, ଏଇଟା କେନ୍ତା ଘାଣ୍ଟି ଘାଣ୍ଟି, କିନ୍ତୁ ମେନ୍ ହେଲା ଏଇଟା କେନ୍ତା ଘାଣ୍ଟି ଘାଣ୍ଟିକିନା ହିଁ ମିଶାବେ, ନହେଲେ ତଲେ ଟିକେ ଲାଗିଯିବାର ଚାନ୍ସ ଥିସି। ଯେହେତୁ ଖାଲି ଗୁରସ୍ ଏ ତ ଟିକେ ଲାଗିଯିବାର ଚାନ୍ସ ଥିସି। ଏଛେନ୍ ଏଥିରେ ଆମେ ଯେନ୍ କାଜୁ ପିସ୍ତା ବୁତରେଇଥିଲା ଆଉ ଇଲାଇଚି ରଖିଥିଲା, ସେଟାକେ ପିସି ଦେଇକିନା ସେଟାକେ ଏଡ଼୍ କରିଦେମା। ଆଉ ତାପରେ ଫେର୍ ତାକେ ଟିକେ ଫୁଟିକିନା ଆଉ ଟିକେ ଅଣ୍ଟବାର୍କେ ଛାଡ଼ିଦେମା। ଦେଖୁନ୍, ଏଇଟା ବଢ଼ିଆ ସେ ମୁଇଁ ମିକ୍ସ କରିଦେଲିନ ଆଉ ଏଇଟା ବି ବଢ଼ିଆ ସେ ଫୁଟିଗଲାନ। ଦେଖୁନ୍, ଫେର୍ ହାଫ୍ ହେଇଗଲା ପରେ ମୁଇଁ ଏଥିରେ ଏଡ଼୍ କରିଦେଇଛେ ଆମର୍ ଛେନାକେ। ଛେନା ବି ଏଡ଼୍ କରି କରି ତାକେ ଆଉ ବେଶୀ ଟାଇମ୍ ତକ୍ ନାଇଁ ମିଶାବେ କି ନାଇଁ ଫୁଟବାର୍କେ ଦେବେ, ନାଇଁ ତ ଛେନାଟା ପୁରା ବିଲିଯିବା ସେଥିରେ ଆଉ ତାର୍ ଟେଷ୍ଟଟା ମୁହଁକେ ନାଇଁ ଆସେ ଭଲ୍। ଟିକେ ଟିକେ ଛେନା ମୁହେଁ ଲାଗଲେ ହିଁ ତାର୍ ଟେଷ୍ଟଟା ଆସ୍ବା। ଦେଖୁନ୍, ରେଡ଼ି ହେଇଗଲାନ କେତେ ସୁନ୍ଦର ଆମର୍ ପୁରା ଛେନା ଖିରି। ଏଛିନି ଆମେ ଏଥିରେ ଯେନ୍ କିସମିସ୍କେ ରଖିଥିଲା ସେଟାକେ ପକେଇଦେମା ଆଉ ମିନିଟେରୁ 2 ମିନିଟ୍ ଆଉ ଫୁଟବାର୍କେ ଛାଡ଼ିଦେମା। ରେସିପିଟା ନିଶ୍ଚୟ ଟ୍ରାଏ କରବେ ଆଉ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରବେ। ଆପଣମାନଙ୍କର ଲାଇକ୍ ଦେଖିଲେ ହିଁ ଭିଡ଼ିଓ ବନାବାର୍କେ ଇଚ୍ଛା ହେସି। ତ ଭିଡ଼ିଓକେ ବିନା ଲାଇକ୍ରେ କରିକିନା ନାଇଁ ପଲାବେ, ଲାଇକ୍ଟେ ସିଓର କରିଦେବେ ଆଉ ଚ୍ୟାନେଲ୍ରେ ନୂଆ ଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିଦେବେ, ଯେନ୍ଥିର୍ ଲାଗି କି ଆମର୍ ଏତ୍କି ଇଜି ଇଜି ରେସିପି ଆଉ ଏତ୍କି ଭଲ୍ ରେସିପି ମାନେ ସେମାନଙ୍କର ପାଖ ତକ୍ ବି ପହଞ୍ଚି ପାରବା। ଦେଖୁନ୍, ରେଡ଼ି ହେଇଗଲାନ ଏଇଟା ଆମର୍ ବଢ଼ିଆ ଛେନା ଖିରି। ଥରେ ନିଶ୍ଚୟ ଟ୍ରାଏ କରବେ ଯାହା ହେଲେ ବି, ଆଉ ମୋତେ କମେଣ୍ଟ କରବାର୍କେ ନାଇଁ ଭୁଲବେ। Thank you.